ଆଜି ହେଉଛି ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ କନକ ନ୍ୟୁଜ୍ର ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଭାରତର ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା କ୍ରୀଡ଼ାବିତ୍ ପ୍ରମୋଦ ଭଗତ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ।
ଅଧ୍ୟାୟ ସୃଷ୍ଟି କରିନି, ବରଂ ଓଡ଼ିଶାର ଗଣମାଧ୍ୟମକୁ ନୂଆ ଦିଗ ଦେଇଛି।
କନକ ନ୍ୟୁଜ୍ର ସ୍ୱନକ୍ଷତ୍ର ଦିବସ ପାଳନ ଉତ୍ସବରେ ଯୋଗଦେଇ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ତାଙ୍କ ଅନୁଭୂତି ବଖାଣିଥିଲେ।
ଥିଲେ। 14 ବର୍ଷ ବୟସରୁ ଆଜି ବର୍ତ୍ତମାନ ମୁଖ୍ୟ ସମ୍ପାଦକ ପର୍ଯ୍ୟନ୍ତ ସମସ୍ତ କାମ ଜାଣିଛନ୍ତି।
ସେ କହିଥିଲେ, ଆଗାମୀ ପାରା ଅଲିମ୍ପିକ୍ସରେ ସେ ପୁଣି ଦେଶ ପାଇଁ ସୁନା ଆଣିବେ ବୋଲି ଆଶାବାଦୀ ଅଛନ୍ତି। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଅନେକ ପ୍ରକାରର ସହଯୋଗ କରିଛନ୍ତି ବୋଲି ପ୍ରମୋଦ ଭଗତ କହିଥିଲେ।
ମାତ୍ରାରେ ସମ୍ପାଦକ।
ନିଜ ଅନୁଭୂତି କହିବାକୁ ସୁଯୋଗ ଦେଇଥିବାରୁ କନକ ନ୍ୟୁଜ୍କୁ ମଧ୍ୟ ପ୍ରମୋଦ ଭଗତ ଧନ୍ୟବାଦ ଦେଇଥିଲେ। ସେହିଭଳି ସମ୍ବାଦର ସ୍ୱନକ୍ଷତ୍ର ଉତ୍ସବରେ ବିଖ୍ୟାତ ସ୍ତମ୍ଭକାର ଯୋଗେନ୍ଦ୍ର ଯାଦବ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଛନ୍ତି।
ସଫଳତା ପାଇଛି, ଯାହା କେବଳ ଗୌରବମୟ ଅଧ୍ୟାୟ ସୃଷ୍ଟି କରିନି, ବରଂ ଓଡ଼ିଶାର ଗଣମାଧ୍ୟମକୁ ନୂଆ ଦିଗ ଦେଇଛି।
ସୌମ୍ୟରଞ୍ଜନ ସାର୍ ଯେଉଁ ଟାଇମ୍ରେ ମୁଁ ଷ୍ଟ୍ରଗଲ୍ କରୁଥିଲି, ସେଇ ଟାଇମ୍ରେ ସେ ମୋତେ ବହୁତ ସପୋର୍ଟ କରିଥିଲେ, even mentally, physically and financially also. ତ ବହୁତ ବହୁତ ଧନ୍ୟବାଦ କି ଯେଉଁ ଟାଇମ୍ରେ ସ୍ପୋର୍ଟସମ୍ୟାନ୍ ଷ୍ଟ୍ରଗଲ୍ କରେ, ସେଇ ଟାଇମ୍ରେ ବହୁତ ଲୋକ ତ ଆସନ୍ତିନି, ବଟ୍ ଯେଉଁମାନେ ଆସନ୍ତି ସେମାନେ ସ୍ପେଶାଲ୍ ଥାନ୍ତି।